ଜୟ ଜଗନ୍ନାଥ ଟିଭିର ସେବା ଓ ସେବକ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ବି ଆପଣମାନଙ୍କ ପାଇଁ ଗୋଟେ ନୂଆ ଅଧ୍ୟାୟ। ପ୍ରତି ଅଧ୍ୟାୟରେ ଆମେ ପ୍ରତି ସେବା ସମ୍ପର୍କରେ ଜାଣୁ। ଆଜି ଶ୍ରୀମନ୍ଦିରରେ ବିମାନବଡୁ ସେବା ଏ ସମ୍ପର୍କରେ ଆମେ ଜାଣିବା, ସେଇଥିପାଇଁ ନୂଆ ଅଧ୍ୟାୟ। ଏହି ସେବା ଓ ସେବକ କାର୍ଯ୍ୟକ୍ରମକୁ ଅତିଥି ରୂପେ ଆମେ ଆପଣମାନଙ୍କ ପାଇଁ ସ୍ୱାଗତ କରିଛୁ। ସେ ହେଉଛନ୍ତି ବିମାନବଡୁ ସେବକ ଶ୍ରୀଯୁକ୍ତ ରବିନାରାୟଣ ଦାଶ। ବରିଷ୍ଠ ବିମାନବଡୁ ସେବା କରିଥାନ୍ତି। ସେବା ସମ୍ପର୍କରେ ଅନେକ ଜ୍ଞାନ ଅଭିଜ୍ଞ, ଅନେକ ଯାତ୍ରା ମହାପ୍ରଭୁଙ୍କର ସମ୍ପାଦନ କରିଛନ୍ତି ନିଷ୍ଠାର ସହିତ ଏ ବିମାନବଡୁ ସେବା ନେଇ। ନିଶ୍ଚିତ ଭାବରେ ଆଜି ବିମାନବଡୁ ସେବାର କିଛି ନୂଆ ନୂଆ କଥା ଆମେ ଜାଣିବା। ଆରମ୍ଭ କରିବା ଆମେ ଏ କାର୍ଯ୍ୟକ୍ରମକୁ। ସ୍ୱାଗତ କରିବି ଆପଣଙ୍କୁ ଆମର ସେବା ଓ ସେବକ କାର୍ଯ୍ୟକ୍ରମକୁ। ଭକ୍ତବନ୍ଧୁମାନେ ଆଜି ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଅଛନ୍ତି। ଏ କାର୍ଯ୍ୟକ୍ରମଟିକୁ ସେ ଅତ୍ୟନ୍ତ ଭାବପ୍ରବଣତାର ସହ ଦେଖନ୍ତି ଏବଂ ଅନେକ କିଛି ସେବା ସମ୍ପର୍କରେ ଜାଣନ୍ତି, ବିଭିନ୍ନ ପ୍ରକାର ସେବା ଶ୍ରୀମନ୍ଦିରରେ ଯେଉଁ ରହିଛି। ତେଣୁ ଆଜି ସେଇ ଭକ୍ତମାନଙ୍କ ପାଇଁ ଆପଣଙ୍କର ସେବା ବିମାନବଡୁ ସେବା ସମ୍ପର୍କରେ କିଛି ନୂଆ ନୂଆ କଥା କହିବେ। ତେଣୁ ବିମାନବଡୁ ସେବା ପ୍ରଥମେ ତ ଆମେ ଦେଖିବା ଯେଉଁ ସେବାଟି ବିମାନବଡୁ ସେବା ଏ ସମ୍ପର୍କରେ କହିବେ।
ଜୟ ଜଗନ୍ନାଥ। ବିମାନବଡୁ ସେବା ଯେତେ ପ୍ରକାର ମହାପ୍ରଭୁଙ୍କର ଯାନିଯାତ୍ରା ଅଛି, ସବୁଥିରେ ବିମାନବଡୁ ସେବକ ମହାପ୍ରଭୁଙ୍କୁ ନେଇକରି ଯାତ୍ରା କରନ୍ତି। ଆପଣ ଦେଖିଥିବେ ରଥରେ ରାମକୃଷ୍ଣ ମଦନମୋହନ ଯାଆନ୍ତି, ସେ ବିମାନବଡୁ ସେବକ କାନ୍ଧରେ ଯାଆନ୍ତି। ଆପଣ ଦେଖିବେ ଚନ୍ଦନ ଯାତ୍ରା 21 ଦିନ ଯାଆନ୍ତି ଯାତ୍ରା କରିବା ପାଇଁ, ମଦନମୋହନ, ମହାଲକ୍ଷ୍ମୀ, ସରସ୍ୱତୀ ଏବଂ ରାମକୃଷ୍ଣ। ତାକୁ ମଧ୍ୟ ସେ ସୁପାର ତାଙ୍କର କୃପାରୁ ସେ ମଧ୍ୟ 21 ଦିନ ଯାକ ଭଲ ଭାବରେ ଯାତ୍ରା କରନ୍ତି। ଏବଂ 12 ମାସ 13 ଯାତ୍ରା, ଲକ୍ଷ୍ମୀଙ୍କର ଲକ୍ଷ୍ମୀନାରାୟଣ ଭେଟ ହଉ, ତମର ଯେତେ ପ୍ରକାର ସେବା ଅଛି, ନୃସିଂହ ଜନ୍ମ ହଉ, ମହାପ୍ରଭୁ ଚାରି ଆଶ୍ରମରେ ଯେଉଁ ଯାଆନ୍ତି ସୁଦର୍ଶନ ବିଜେ ହଉ, କି ବର୍ତ୍ତମାନ ମହାଲକ୍ଷ୍ମୀ ଯାଆନ୍ତି, ଯେଉଁ ପ୍ରକାର ବିଜୟ ଅଛି, ସେ ଝୁଲଣ ଯାତ୍ରା ହଉ, ଯେକୌଣସି ଯାତ୍ରାରେ ମହାପ୍ରଭୁଙ୍କର ସେବାରେ ବିମାନବଡୁଙ୍କର ଆବଶ୍ୟକତା ଅଛି।
ପ୍ରକୃତରେ ଶ୍ରୀମନ୍ଦିରରେ ବିମାନବଡୁ ସେବା କିଭଳି ଭାବରେ ଆବଶ୍ୟକତା ରହିଥାଏ ସେ ସମ୍ପର୍କରେ ଆମେ ସେବା ଓ ସେବକ କାର୍ଯ୍ୟକ୍ରମରେ ଆଜି ବିମାନବଡୁ ସେବକ ଶ୍ରୀଯୁକ୍ତ ରବିନାରାୟଣ ଦାଶ ବ୍ୟକ୍ତ କରୁଛନ୍ତି। ବିମାନ ଅର୍ଥ ଦେବତାଙ୍କର ଯାନ। ଯେମିତି ମହାପ୍ରଭୁ ସ୍ୱଦେହରେ ଆସିଥାନ୍ତି ଦୁଇଥର, ଗୋଟିଏ ସ୍ନାନଯାତ୍ରା, ଗୋଟିଏ ରଥଯାତ୍ରା। ତେଣୁ ରଥଯାତ୍ରାରେ ମହାପ୍ରଭୁଙ୍କର ରଥ ଆବଶ୍ୟକତା ହୋଇଥାଏ। ସେମିତି ବର୍ଷ ତମାମ ମହାପ୍ରଭୁ ଯେତେ ପ୍ରକାର ଯାନିଯାତ୍ରା ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ, ବିଜେ ପ୍ରତିମାମାନ ରହିଥାନ୍ତି। ବିଜେ ପ୍ରତିମାମାନଙ୍କୁ ମହାପ୍ରଭୁ ଆଜ୍ଞାମାଳ ପ୍ରଦାନ କରିବା ଦ୍ୱାରା ବା ଆଜ୍ଞା ପ୍ରଦାନ କରିବା ଦ୍ୱାରା ସେମାନେ ସ୍ୱ ସ୍ୱ ଯାତ୍ରାରେ ଭାଗ ନେଇଥାନ୍ତି। ଯେଉଁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ଗୋଟିଏ ଯାନ ଆବଶ୍ୟକତା ହୋଇଥାଏ, ସେ ଯାନ ହେଉଛି ଦେବତାଙ୍କ ଯାନ। ଦେବତାଙ୍କ ଯାନ ଭିତରେ ରହିଛି ରଥ, ରହିଛି ଦେବତାଙ୍କର ଯାନ, ବିମାନ ରହିଛି, ମଣି ବିମାନ ରହିଛି, ପାଲିଙ୍କି ରହିଛି, ଚଉଦଳ ରହିଛି, ଏମିତି ବିଭିନ୍ନ ପ୍ରକାର ଯାନ ରହିଥାଏ। ଦେବତାଙ୍କ ଉଦ୍ଦେଶ୍ୟରେ ବିଜେ ପ୍ରତିମା ମାନେ ସେ ଯାନରେ ଯାଇଥାନ୍ତି ଏବଂ ସେ ଯାନକୁ ଯିଏ ସ୍କନ୍ଧରେ ଧାରଣ କରନ୍ତି ସେ ହେଉଛନ୍ତି ବିମାନବଡୁ ସେବକ। ସ୍ୱତନ୍ତ୍ର ଭାବରେ ଶ୍ରୀକ୍ଷେତ୍ରରେ ବିମାନବଡୁ ସାହି ମଧ୍ୟ ଗୋଟିଏ ରହିଥାଏ। ଶ୍ରୀମନ୍ଦିରର ପଶ୍ଚିମ ପଟେ ତାଙ୍କର ସ୍ୱତନ୍ତ୍ର ସାହି ବସତି ରହିଛି। ବିମାନବଡୁ ସେବକମାନେ ବାସ କରନ୍ତି ଏବଂ ମହାପ୍ରଭୁଙ୍କର ଅତି ନିକଟବର୍ତ୍ତୀ, ମନ୍ଦିରର ନିକଟବର୍ତ୍ତୀ। ତେଣୁ ପ୍ରଭୁଙ୍କର ଯେତେ ପ୍ରକାର ଯାନିଯାତ୍ରା, ରଥଯାତ୍ରା କୁହନ୍ତୁ, ପ୍ରଭୁଙ୍କର ଆମର ଚନ୍ଦନ ଯାତ୍ରା କୁହନ୍ତୁ, ବାହାର ବିଜେ ଯେତେ ପ୍ରକାର ରହିଛି, ଲକ୍ଷ୍ମୀଙ୍କର ବିଜେ କୁହନ୍ତୁ, ହେରା ପଞ୍ଚମୀର ବିଜେ କୁହନ୍ତୁ, ଏକାଦଶୀରେ ଯେତେବେଳେ ମଦନମୋହନ ବେଢ଼ା ପରିକ୍ରମା କରନ୍ତି ସେତେବେଳେ କୁହନ୍ତୁ, ଝୁଲଣ ଯାତ୍ରା କୁହନ୍ତୁ, କିମ୍ବା ଆଶ୍ୱିନ ମାସରେ ଗୁପ୍ତ ଗୁଣ୍ଡିଚା କୁହନ୍ତୁ, ଏ ସମସ୍ତ ଦେବତାଙ୍କର ଯାନ ଆବଶ୍ୟକ। ଯେଉଁଠି ଦେବତାଙ୍କର ଯାନ ଆବଶ୍ୟକତା ହୋଇଥାଏ ବା ଯେଉଁଠି ଦେବତା ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଆନ୍ତି, ସେଠି ବିମାନବଡୁ ସେବକମାନଙ୍କର ଆବଶ୍ୟକତା ରହିଥାଏ ସେବା ମାଧ୍ୟମରେ। ତେଣୁ ଆପଣ ଏ କଥା କହିଲେ ଯେତେବେଳେ ବିମାନବଡୁ ସେବକ ଆପଣ ନିଜେ ହେଇଛନ୍ତି, ବିମାନବଡୁ ସେବା କରିବା ପାଇଁକି କେବେଠୁ ଆପଣଙ୍କର ଇଏ ପ୍ରଶିକ୍ଷଣ ନେବେ, କିଭଳି ଭାବରେ ଆପଣଙ୍କର ଦକ୍ଷତା ଆସେ ଏ ସେ ବିମାନକୁ, ଏଡ଼େ ବଡ଼ ଓଜନ ବିମାନକୁ କାନ୍ଧେଇବା ପାଇଁ?
ଏସବୁ ପ୍ରଭୁଙ୍କ ଆଶୀର୍ବାଦ। ଏଇ କୂଳରେ ଯିଏ ଜନ୍ମ ହୋଇଛନ୍ତି ସେ ତାଙ୍କର ଆମର ଅଛି। ଆମେ ଯିବୁ ପ୍ରଥମେ ମନ୍ଦିର ଭିତରେ ଯେଉଁ ବେଢ଼ା ଅଛି, ଯଥା ଏକାଦଶୀ ବେଢ଼ା, ଏକାନ୍ତ, ନକ୍ଷତ୍ର, ଏ ଯେଉଁ ବେଢ଼ା ଅଛି, ଭିତର ବେଢ଼ାରେ ଆମେ ପ୍ରାକ୍ଟିସ୍ କରିବେ। ଭିତର ବେଢ଼ାରେ ପ୍ରାକ୍ଟିସ୍ ହେଲା ପରେ ସେ ବାହାରକୁ ଆସିବେ। କାରଣ ପ୍ରାକ୍ଟିସ୍ଟା ହେଉଛି ଭିତରେ, ଯେଉଁଟାକି 12 ମାସେ 13 ଯାତ୍ରା କହନ୍ତି। ଯେଉଁ ଯାତ୍ରାରେ ଆମେ ସମସ୍ତେ ଛୋଟ, ଯେମିତି 18 ବର୍ଷ ହେଲା ପରେ ଆମର ସେବା, ଯେମିତି ଆମର ଏଠି ଗ୍ରୁପ୍ ସେବା ଆମର କ'ଣ ଏଇଠି ବର୍ତ୍ତମାନ ଆମର ଚନ୍ଦନ ଯାତ୍ରାରେ ପ୍ରାୟ 50-60 ଜଣ ଲାଗନ୍ତି, ନହେଲେ ହେଇପାରିବନି। ଗୋଟେ କାଠରେ 3 ଜଣ 4 ଜଣ ରହନ୍ତି, ଚାରିପଟେ ଗୋଟେ ବିମାନରେ ମିନିମମ୍ 12 ଜଣ 15 ଜଣ 16 ଜଣ ନହେଲେ ଯାଇପାରିବ ନାହିଁ। ତେଣୁକରି ବର୍ତ୍ତମାନ ଆମର ପ୍ରାକ୍ଟିସଟା ହେଉଛି ମନ୍ଦିର ଭିତରେ ବେଢ଼ାରେ ଯିଏ ପାସ୍ କରିବ ସେ ବାହାରକୁ ଆସିବ। ତେଣୁ ଆଜି ଯାଏଁ ମହାପ୍ରଭୁଙ୍କର ସେବାରେ କୌଣସି ଅବହେଳା କରାଯାଏ ନାହିଁ। ତାଙ୍କ ଆଶୀର୍ବାଦରୁ, ତାଙ୍କର କୃପାରୁ ଆମର ମଧ୍ୟ କାହାର କିଛି ମହାପ୍ରଭୁ କ୍ଷତି କରୁନାହାନ୍ତି। ତାଙ୍କ ଆଶୀର୍ବାଦରୁ ସମସ୍ତଙ୍କର ମଙ୍ଗଳ ହେଇଛି, ସମସ୍ତ ଉନ୍ନତି ହେଇଛି। ମୁଁ ତାଙ୍କର କୃପା ନିଶ୍ଚିତ ଭାବରେ ଅଛି, ନହେଲେ ନାହିଁ। ବିମାନବଡୁ ସେବା ଖାଲି ନୁହଁ, ଆମ ଭିତରେ ବହୁତ ସେବା ଅଛି। ଖାଲି ବିମାନବଡୁ ନୁହଁ, ବିମାନବଡୁ କିନ୍ତୁ ମୁଖ୍ୟ ସେବା ହେଲା ବିମାନବଡୁ। ଆପଣ
ନିଶ୍ଚିତ ଭାବରେ ଯେଉଁ କହିଲେ ବିମାନବଡୁ ସେବା ନୁହେଁ, ଅନ୍ୟାନ୍ୟ ସେବା ଅଛି, ସେ ସମ୍ପର୍କରେ ଜାଣିବା। ଆପଣ ଯେଉଁ କହୁଛନ୍ତି ପ୍ରଥମେ ଯିଏ ବିମାନବଡୁ ସେବାକୁ ଆସିବ, 18 ବର୍ଷ ହେଇଗଲେ ବ୍ରତୋପନୟନ ହେଲା ପରେ ସେ କାନ୍ଧ ଅନୁକୂଳ କରିଥାନ୍ତି ଏବଂ ବେଢ଼ା ଭିତରେ ଏକାଦଶୀ ମଦନମୋହନ ବୁଲିବେ, ବେଢ଼ା ବୁଲିବେ, ଏକାନ୍ତ ନୀତି ପ୍ରଭୁଙ୍କର ହେଇଥାଏ, ଶ୍ରୀଦେବୀ ଯାଇଥାନ୍ତି, ମଦନମୋହନ ଯାଇଥାନ୍ତି। ନିଶ୍ଚିତ ଭାବରେ ସେଠି ମଧ୍ୟ ପାଲିଙ୍କି ବିମାନର ଆବଶ୍ୟକତା ପଡ଼ିଥାଏ। ଯେତେବେଳେ ବାହାରେ ବିମାନ ଦେବଯାନ ଆବଶ୍ୟକତା ପଡ଼େ, ଆପଣମାନଙ୍କର ନୂଆ କରି ଯିଏ ବିମାନବଡୁ ସେବକ ହେବ ସେ କାନ୍ଧ ଲଗି ସେଠି ଅଭ୍ୟାସ କରିଥାଏ।
ନିଶ୍ଚିତ ଭାବରେ ଆମର ମନ୍ଦିର ଭିତରେ ବେଢ଼ାରେ ସେ ପାସ୍ କଲା ପରେ ବାହାରକୁ ଆସିବେ।
ଯେଉଁ କହିଲେ ବିମାନବଡୁ ସେବା ଛଡ଼ା ଆପଣଙ୍କର ଆଉ ଅନ୍ୟାନ୍ୟ ସେବା କ'ଣ ସେ?
ଆପଣ ଦେଖିବେ ରୋଷ ଭିତରେ ଆପଣ ଅଛି ଧୋ ପଖାଳ, ଯେଉଁ ରୋଷ ସଫା ହୁଏନି କି, ଯେଉଁ ସଫା କରାଯାଏ ସେଇ ସେବାଟା ଆମର ଯେଉଁ ବଲ୍ଲଭ ଆମେ ନେଇ ଗଲା ପରେ ଥୋଇଲା ପରେ ଭୋଗ ହେବ। ସେ ବଲ୍ଲଭ ବର୍ତ୍ତମାନ ଆମର ଯେଉଁ କହନ୍ତି ବଲ୍ଲଭ ଯୋଗାଣିଆ, ବଲ୍ଲଭ ଆମେ ନେଇ ଗଲା ପରେ ମହାପ୍ରଭୁଙ୍କ ଭୋଗ ଲାଗିବ, ବଲ୍ଲଭ ଭୋଗ ଅଛି। ତାପରେ ଆମର ଅଛି ଛତାର ସେବା ଅଛି, ବିଭିନ୍ନ ପ୍ରକାର ଆମର ତା ଭିତରେ ବହୁତ ସେବା ଅଛି। ମନ୍ଦିର ଭିତରେ ମନ୍ଦିର ବହୁତ ପ୍ରକାର ସେବା ଅଛି। ଆମର କେତେବେଳେ ବିଶୃଙ୍ଖଳା କରିନାହୁଁ, ସଦାବେଳେ ଶୃଙ୍ଖଳିତ ସେବା ଆମେ ସେବା କରୁଛୁ। ତାଙ୍କର କାରଣ କୃପା, ସିଏ ହେଉଛନ୍ତି ମହାବାହୁ, ତାଙ୍କୁ ଯିଏ ଗର୍ବ କରିବ ସିଏ ନିଶ୍ଚିତ ଭାବରେ ତାଙ୍କର ବହୁତ ଖରାପ ହେବ।
ନିଶ୍ଚିତ ଭାବରେ ଛତିଶା ନିଯୋଗ ଶ୍ରୀମନ୍ଦିରରେ ଯେତେବେଳେ ରହିଛି ସେବା କ୍ରମରେ ଛତିଶା ନିଯୋଗର ଅନନ୍ୟ ସେବା ନିଯୋଗ ସେବା ହେଉଛନ୍ତି ବିମାନବଡୁ ସେବା ନିଯୋଗ ରହିଛି। ସ୍ୱତନ୍ତ୍ର ଭାବରେ ଶୃଙ୍ଖଳିତ ସେବକ ୟାଙ୍କର ଦଳଗତ ଭାବେ ଇଏ ସେବା କରିଥାନ୍ତି, କାରଣ ଏକକ ସେବା ଇଏ ନୁହେଁ। ଗୋଟେ ବିମାନକୁ କାନ୍ଧେଇବାକୁ ହେଲେ ନିଶ୍ଚିତ ଭାବରେ ଆଗ ପଛ ହୋଇ ତାଙ୍କର ଦଳଗତ ଭାବେ ସେବାକୁ ସେ ସମ୍ପନ୍ନ କରନ୍ତି। ଇଏ ବ୍ରାହ୍ମଣ ସେବକ, ନିଶ୍ଚିତ ଭାବରେ ବ୍ରାହ୍ମଣ ସେବକ ବ୍ରତୋପନୟନ ପରେ ସେ ତାଙ୍କର ପ୍ରଭୁଙ୍କୁ କାନ୍ଧେଇବାର ସୁଯୋଗ ମହାପ୍ରଭୁ ପ୍ରଦାନ କରିଥାନ୍ତି। ତେଣୁ ପାଲିଙ୍କିକି କାନ୍ଧନ୍ତୁ, ବିମାନକୁ କାନ୍ଧନ୍ତୁ, ଚଉଦଳ କାନ୍ଧନ୍ତୁ, ଯାହା ସେ ତାଙ୍କର କାନ୍ଧେଇକି ନେବେ। ତା ସହିତ ଧୋ ପଖାଳ ସେବକ, ଏ ଗୁରୁତ୍ୱପୂର୍ଣ୍ଣ ସେବା ପ୍ରଭୁଙ୍କର ରୋଷ ଘରେ। ଏବଂ ଆଉ ଗୋଟିଏ ସେବା ହେଉଛି ଧୋ ପଖାଳ ପରେ ଆଉ ଗୋଟିଏ ସେବା ଆପଣ କହିଲେ ବଲ୍ଲଭ ଯୋଗାଣିଆ, ସିଏ ବି ଗୋଟେ ଗୁରୁତ୍ୱପୂର୍ଣ୍ଣ ସେବା। ତା ସହିତ ଛତାର ସେବା ଆପଣ କହୁଛନ୍ତି। ନିଶ୍ଚିତ ଭାବରେ ଅନେକ ସେବା ପ୍ରଭୁ ଦେଇଛନ୍ତି, ତା ସହିତ ବିମାନବଡୁ ସେବା ଦେଇଥାନ୍ତି। ଯେତେବେଳେ ଆମେ ସାଧାରଣତଃ ଦେଖୁ, ଯେତେବେଳେ ପ୍ରଭୁଙ୍କର ବାହାର ଯାତ୍ରା ହୁଏ, ବିମାନକୁ ଆପଣମାନେ କାନ୍ଧେଇଥାନ୍ତି, ସେତେବେଳେ ଏକ ସମନ୍ୱୟରେ ଆପଣଙ୍କର ଚାଲିର ଗୋଟେ ସ୍ୱତନ୍ତ୍ରତା ରହିଥାଏ। କିଭଳି ଭାବରେ ଆପଣ ଗୋଟିଏ ସମନ୍ୱୟରେ ପାଦ ଉଠେ ପାଦ ପଡ଼େ, ଯେଉଁଟାକି ଭକ୍ତମାନଙ୍କୁ ଆନନ୍ଦ ଯେତିକି ଦିଏ ଆଶ୍ଚର୍ଯ୍ୟ ଲାଗେ, ଏହା କେମିତି ସମ୍ଭବ ହୁଏ?
ଆମର କ'ଣ କି, ଆମର 3 ଜଣ ଗୋଟେ କାଠିରେ ରହନ୍ତି, ଯେ ସମାନ ପାଦ ନ ପଡ଼ିବ ତାହେଲେ କ'ଣ ହେବ, ଛନ୍ଦି ହେଇଯିବ, ପଡ଼ିଯିବ। ତେଣୁକରି ଆମର ସେ ପ୍ରାକ୍ଟିସ୍ ସମାନ ନେଇକି ଚାଲିବେ, ଗୋଟେ ପାଦ ଯିବ ମାନେ 3ଟା ପାଦ ଏକାଠି ଯିବ, ନହେଲେ ଛନ୍ଦି ପଡ଼ିଯିବା। ଆମର ସିଏ ଗୋଟେ ପ୍ରାକ୍ଟିସ୍ ଭଗବାନଙ୍କ ଆଶୀର୍ବାଦରୁ ସେ ଗୋଟିଏ ଇଏରେ ଚାଲିବ, ପାଦ 3ଟା ପାଦ ଗୋଟେ ଥରେ ଚାଲିଥିବ, ତାହେଲେ କ'ଣ ସିଏ ଠିକ୍ ଚାଲିବ, ନହେଲେ ଚାଲିପାରିବେନି, ପଡ଼ିଯିବେ। ତେଣୁ ଆମର ସେଇଟା ଭଗବାନଙ୍କ ଇଏରୁ ସେଇଟା କିଛି ଅସୁବିଧା ହେଇନି, ସେମିତି ଚାଲିଛି, ପରମ୍ପରା ଚାଲିଛି ଏବଂ ଚାଲିବ। ତାଙ୍କର କୃପା, ତାଙ୍କର ଆଶୀର୍ବାଦ, ମହାପ୍ରଭୁଙ୍କଠୁ ବଡ଼ କେହି ନାହାନ୍ତି। ସେ ଜିଅନ୍ତା ଠାକୁର। ଆପଣ ଦେଖିବେ ଭାରତବର୍ଷରେ ବହୁତ ଦେବାଦେବୀ ଅଛନ୍ତି, କିନ୍ତୁ ଏମିତି ବର୍ତ୍ତମାନ ଠାକୁର କେଉଁଠି ପାଇବେନି। ଯିଏ ବର୍ତ୍ତମାନ ଦାନ୍ତ ଘଷନ୍ତି, ଜିଭ ଛିଲନ୍ତି ଏବଂ 56 ଭୋଗର ପ୍ରସାଦ ଖାଆନ୍ତି ଏବଂ ତାଙ୍କର ଭକ୍ତଙ୍କ ପାଖେ ଯେଉଁମାନେ ଭକ୍ତ କେମିତି ତାଙ୍କର ଅତି ତାଙ୍କର ମେନ୍ ହେଲେ ଭକ୍ତ, ତାଙ୍କର ଆଖି ବର୍ତ୍ତମାନ ପଲକ ନାହିଁ, ସଦାବେଳେ ସଦା ସମସ୍ତଙ୍କୁ ଦେଖିପାରନ୍ତି। ତାଙ୍କର ସଦାବେଳେ ଭକ୍ତ ପ୍ରିୟ, ଭକ୍ତ ପ୍ରିୟ ମାଧବ ସିଏ, ଆଉ ସେବକ ପ୍ରିୟ ମାଧବ ସିଏ। ତାଙ୍କର ଜଗନ୍ନାଥଙ୍କର କୃପା ସମସ୍ତଙ୍କ ପାଖରେ ଅଛି। ଆପଣ ଦେଖିବେ ଯେ ଏଇଠି ଟିକେ ଯଦି କିଏ ମାଟି ଟିକେ ଲଗେଇଦେଲେ ସିଂହଦ୍ୱାର ସେ ଉଦ୍ଧାର ହେଇଯିବ। କାରଣ ଏଠି ବର୍ତ୍ତମାନ ଶରଦା ବାଲି ଜଗନ୍ନାଥଙ୍କର ଯେମିତି ବର୍ତ୍ତମାନ ଶ୍ରୀକ୍ଷେତ୍ର ମାଟି, ଶ୍ରୀକ୍ଷେତ୍ର ଧୂଳି ଏସବୁ ବୋଳି ହେଇଗଲେ ସମସ୍ତେ ଉଦ୍ଧାର ହେଇଯାଆନ୍ତି।
ପ୍ରକୃତରେ ମହାପ୍ରଭୁଙ୍କର ଦର୍ଶନ କରିଦେଲେ ଉଦ୍ଧାର ହେଇଯାଆନ୍ତି ଏବଂ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରର ଦାଣ୍ଡର ଧୂଳି ଯଦି ଯିଏ ଲଗେଇଥାଏ ଉଦ୍ଧାର ହେଇଥାଏ ବୋଲି ନିଜେ ସେବକ ବ୍ୟକ୍ତ କରୁଛନ୍ତି ସେବା ଓ ସେବକ କାର୍ଯ୍ୟକ୍ରମରେ। ପୁଣି କହୁଛନ୍ତି ମହାପ୍ରଭୁ ହେଉଛନ୍ତି, ଜଗନ୍ନାଥ ହେଉଛନ୍ତି ଜୀବନ୍ତ ଠାକୁର। ପ୍ରକୃତରେ ଯେଉଁ ଶବ୍ଦଟି ଆପଣ କହିଲେ, ଭକ୍ତ, ସାଧାରଣ ଭକ୍ତ କୁହେ ମହାପ୍ରଭୁ ଚାହିଁଛନ୍ତି, ମହାପ୍ରଭୁ କଥା କହୁଛନ୍ତି, ମହାପ୍ରଭୁ କଥା ଶୁଣୁଛନ୍ତି, ମହାପ୍ରଭୁ ଠାରିକି କହୁଛନ୍ତି। ଏସବୁ ସାଧାରଣ ତେଲ ଲୁଣ ସଂସାର କରୁଥିବା ଭକ୍ତଟିଏ ସେ ଅନୁଭବ କରେ ଜଗନ୍ନାଥଙ୍କୁ। ଆପଣ ବି ସେ କଥା କହିଲେ, ମହାପ୍ରଭୁ ହେଉଛନ୍ତି ଜୀବନ୍ତ ଠାକୁର। କେବେ ସେବା ଭିତରେ ଆପଣ ଅନୁଭବ କରିଛନ୍ତି ମହାପ୍ରଭୁ ସାକ୍ଷାତ ଜୀବନ୍ତ ଠାକୁର ବୋଲି?
ଆମେ ଦେଖିଛୁ ଜଗନ୍ନାଥ ଯେତେବେଳେ ଯାଆନ୍ତି ଅକ୍ଷୟ ତୃତୀୟାଠୁ 21 ଦିନ ଯାତ୍ରାରେ, ଚନ୍ଦନ ଯାତ୍ରାରେ ଏତେ ତୋଫାନ, ଏତେ ଝଡ଼ି ହେବ, ଏତେ ପବନ ହେବ, କିନ୍ତୁ ବିମାନକୁ କେତେବେଳେ ଅସୁବିଧା ହେଇନାହିଁ। ଠାକୁର କେତେବେଳେ ଅସୁବିଧା କରିନାହାନ୍ତି। ଏତେ ପବନ ହେଉଥିବ, ଚାଲିବା ମଣିଷ ଚାଲିବା କଷ୍ଟ ହେଉଥିବ, କିନ୍ତୁ ଠାକୁର ପଳେଇ ଆସିବେ। ଠାକୁରଙ୍କର କେତେବେଳେ ହେଲେ ସେବକୁ ସେ ଅସୁବିଧା ପକେଇ ନାହାନ୍ତି। ଆମେ ଅନୁଭବ କରୁଛୁ କେତେ ଲାଇଟ୍ କରିଥିବ, ଅନ୍ଧାର ହେଇଥିବ, ମାନେ ଏତେ ପବନ ହେଉଥିବ, ଏତେ ପବନ ହେଇଥିବ, ଏତେ ଲୋକ ଚାଲିପାରୁନଥିବେ, କିନ୍ତୁ ଆମେ ଠାକୁର ନେଇକି ମନ୍ଦିର ଭିତରେ ଆସୁ। ତାଙ୍କର ନିଶ୍ଚିତ ଭାବରେ ଯିଏ ଭକ୍ତର ଭଗବାନ, ଭଗବାନଙ୍କୁ ଯିଏ ଭକ୍ତି କରିବ ଅନ୍ତର ସହ, ଖାଲି ମୁହଁରେ କଲେ ହେବନି, ଅନ୍ତର ସେ ଭକ୍ତକୁ ଯିଏ କରିବ ସେ ପାଇବ ନିଶ୍ଚିତ ଭାବରେ ଜଗନ୍ନାଥଙ୍କୁ।
ପ୍ରକୃତରେ ଭକ୍ତଟିଏ ଭକ୍ତି କଲେ ଭଗବାନଙ୍କୁ ପାଇବ। ମନ ଭିତରେ ଭକ୍ତି ଶ୍ରଦ୍ଧା ରଖି ସେବା କଲେ ସେବକ ମଧ୍ୟ ଭଗବାନଙ୍କୁ ପାଇବ ଏବଂ ସେବାକୁ ସୁଚାରୁ ରୂପେ କରିପାରିବ। ଆପଣ କହିବା କଥା, ଯଦି ମନରେ ଭକ୍ତି ଶ୍ରଦ୍ଧା ଅଛି ତେବେ ସେବା କରିପାରିବେ। ମନ ଭିତରୁ ଯଦି ଭକ୍ତି ଟିକେ ଶ୍ରଦ୍ଧା ଟିକେ କମିଗଲା, ମହାପ୍ରଭୁ ସେବା
ନା, ଯେ ଭକ୍ତି କମିଗଲେ କିଛି ହେଇପାରିବ ନାହିଁ। କାରଣ ସେ ଭକ୍ତର ଠାକୁର, ତାଙ୍କୁ ଯେତେ ଭକ୍ତି କରିବ ସେ ତମକୁ ତମ ପାଖକୁ ସେ ଜିଅନ୍ତା ରୂପରେ ଦେଖାଦେବେ। ତାଙ୍କର ଯେଉଁ ଭଳିଆ ବର୍ତ୍ତମାନ କଳିଯୁଗରେ ମାଧବ, ନୀଳ ମାଧବ, ଜଗନ୍ନାଥ ମହାପ୍ରଭୁ, ଜଗତନାଥ ଜଗନ୍ନାଥ, ବଡ଼ ଭାଇ ବଡ଼ ଠାକୁର, ତାଙ୍କ ଭଉଣୀ ସୁଭଦ୍ରା, ସିଏ ହେଉଛନ୍ତି କଳିଯୁଗ ଠାକୁର। ଆପଣ ଚାରି ଯୁଗ ଦେଖିବେ, ସତ୍ୟ, ଦ୍ୱାପର, ତେତିଆ କଳି। ସତ୍ୟ ଯୁଗରେ ବଦ୍ରିନାଥ, ଦ୍ୱାପର ଯୁଗରେ ଦ୍ୱାରିକା, ତୃତୀୟ ଯୁଗରେ ରାମେଶ୍ୱରମ, କଳିଯୁଗ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁ ଜିଅନ୍ତା ଠାକୁର, କଳେବର ମହାପ୍ରଭୁ ନିଜେ କଳେବର ହୁଅନ୍ତି, ନିଜେ ନିଜେ ସଂସାରକୁ କୁହନ୍ତି ଗର୍ବ କରନି। ସମସ୍ତଙ୍କର ନିଶ୍ଚିତ ଭାବରେ ଆଜି ସଂସାରକୁ ଆସିଛନ୍ତି ମାନେ ନିଶ୍ଚିତ ଭାବରେ ଯିବେ। ଆଉ ଗର୍ବ ଯିଏ ଗର୍ବ କରିବ ସିଏ ନିଶ୍ଚିତ ଭାବରେ ଭୋଗିବ।
ନିଶ୍ଚିତ ଭାବରେ ମହାପ୍ରଭୁ ମଧ୍ୟ ପ୍ରତ୍ୟେକ ଯାତ୍ରାରେ କିଛି ନା କିଛି ବାର୍ତ୍ତା ଦିଅନ୍ତି ଭକ୍ତ ସମାଜକୁ, ଏ ସଂସାରକୁ ମଧ୍ୟ ବାର୍ତ୍ତା ଦିଅନ୍ତି। ପ୍ରତ୍ୟେକ ଯାତ୍ରାରେ ତାଙ୍କର ଥାଏ ବାର୍ତ୍ତା। ଯେମିତି ଆପଣ କହୁଛନ୍ତି ନବକଳେବର କଥା କହୁଛନ୍ତି, ମହାପ୍ରଭୁ ଦେବତା ହେଲେ ବି ସେ ଶରୀର ତ୍ୟାଗ କରନ୍ତି। ଏ ସୂଚନା, ଏ ବାର୍ତ୍ତା ଦିଅନ୍ତି ଯେ ମନ ଭିତରେ ଗର୍ବ ରଖିବା କଥା ନୁହେଁ, ଦିନେ ନା ଦିନେ ଆମକୁ ଯିବାକୁ ହେବ। ତେଣୁ ମଣିଷ ଜୀବନ ପାଇଛେ, ପ୍ରଭୁଙ୍କୁ ପାଇବା। ଏ କଥା ମଧ୍ୟ ଆପଣ ଅନୁଭବ କରୁଛନ୍ତି, ଯେହେତୁ ସେବା ମାଧ୍ୟମରେ ପ୍ରଭୁଙ୍କର ନିକଟତର ହୁଅନ୍ତି। ଯେଉଁ କହିଲେ ଯେଉଁଠି ବିମାନ ନେବାକୁ ଅସମର୍ଥ, ଏତେ ପବନ ହେବ, ସାଧାରଣତଃ ପବନ ହେଲେ ବିମାନ, ଉଞ୍ଚା ବିମାନ ପବନ ଟାଣୁଥିବ, ଆପଣଙ୍କୁ ବାଧା ଦେଉଥିବ, ତା ସତ୍ତ୍ୱେ ବି କୌଣସି ପ୍ରକାର ବାଧା ଆପଣ ଅନୁଭବ କରନ୍ତିନି। ବିମାନର ଓଜନ, ପୁଣି ମହାମେରୁ ପ୍ରଭୁ ନିଜେ ବସିଯିବେ, ତାଙ୍କର ଓଜନ, ଏସବୁ ଓଜନ ଆପଣଙ୍କ ନିଜ ସ୍କନ୍ଧରେ ଧରିଲା ବେଳେ ନିଶ୍ଚିତ ପ୍ରଭୁଙ୍କର କୃପା ଅନୁଭବ କରନ୍ତି।
ମହାପ୍ରଭୁ କାନ୍ଧକୁ ପଡ଼ିଗଲା ପରେ, ଯେତେବେଳେ ମହାପ୍ରଭୁ କାନ୍ଧରେ ବସି ପଡ଼ନ୍ତି, ସେ କିଛି ଓଜନ ଜଣାପଡ଼େନି। ମହାପ୍ରଭୁ ଯେତେବେଳେ କାନ୍ଧରେ ବସି ପଡ଼ନ୍ତି, ସେ କଦାପି ଓଜନ କୌଣସି କେହି ଜାଣନ୍ତିନି। ଜାଣିଲେ ଏ ଠାକୁର ମହାବାବୁ ସେ, ତାଙ୍କୁ କିଏ ନେବ? ସେ ମନକୁ ଯାଆନ୍ତି। ଖାଲି ଆମେ ମାଧ୍ୟମ, ଆମେ କଳିଯୁଗରେ ଖାଲି ମାଧ୍ୟମ, କିନ୍ତୁ ସେ ମନକୁ ଯାଆନ୍ତି, ତାଙ୍କୁ କିଏ ନେବ ଆଜ୍ଞା? ମହାପ୍ରଭୁଙ୍କୁ କିଏ ନେବ? ତେଣୁ ତାଙ୍କରି ଯାତ୍ରା ସିଏ କରୁଛନ୍ତି, ଆମେ ତାଙ୍କ କୋଳେ ଜନ୍ମ ହେଇଛୁ, ଆମେ କେବଳ ମାଧ୍ୟମ।
ଆମେ ନଉଛେ, ଆମେ ନେଇ ପଳାଉଛୁ, ଆମେ କ'ଣ ନେଉଛୁ? ଆମେ ମଣିଷ, ଆମେ ତାଙ୍କ କୋଳେ ଜନ୍ମ ହେଇଛୁ, ଆମେ ସେବା କରୁଛୁ, ସେବା। ତେଣୁ ସେବପ୍ରିୟ ମାଧବ ସିଏ, ତାଙ୍କ କୋଳେ ଜନ୍ମ ହେଇଛୁ, ତାଙ୍କ ଆଶୀର୍ବାଦ ଚାଲିଛି।
ପ୍ରକୃତରେ ଆପଣ ଯେଉଁ କହୁଛନ୍ତି ଏତେ ଏତେ ବଡ଼ ଓଜନ ମଣି ବିମାନଠୁ ଆରମ୍ଭ କରି ପ୍ରାୟତଃ ଶିଶୁ କାଠରେ ନିର୍ମିତ ରହିଛି, ହାତୀଦାନ୍ତର ବିମାନ ଅଛି, ଏସବୁ ଓଜନଦାର ବିମାନକୁ କାନ୍ଧରେ ଧରିଲା ବେଳେ ପ୍ରଭୁ ଯେତେବେଳେ କାନ୍ଧକୁ ଆସିଯାଆନ୍ତି, ଆପଣ କହିବା କଥା ସେ ବିମାନର ଓଜନ ନା ଜାଣିପାରନ୍ତି ନା କୌଣସି ପ୍ରକାର ବାଧା ଜାଣିପାରନ୍ତି, ଆପେ ଆପେ ଆପଣଙ୍କୁ କିଏ ଜଣେ ଚଲାଉଛି, କୌଣସି ଶକ୍ତି, ଅଦୃଶ୍ୟ ଶକ୍ତି ଆପଣ ଅନୁଭବ କରନ୍ତି, ତାଙ୍କର ଯାନ ତାଙ୍କର ବିମାନକୁ ସିଏ ନେଉଛନ୍ତି।
ନିଶ୍ଚିତ ଭାବରେ ସିଏ ତାଙ୍କ ଯାତ୍ରା ସିଏ କରୁଛନ୍ତି, ଖାଲି ଆମେ ମାଧ୍ୟମ। ଆମେ କେତେବେଳେ ଜାଣିନୁ ଆମ କଷ୍ଟ। ଆମର ବର୍ତ୍ତମାନ ମୁଁ 40 ବର୍ଷ ସେବା କଲା ଭିତରେ ମୁଁ ଜାଣିନି ଯେ 40 ବର୍ଷ ମୋର 40 ସେବା ହେଲାଣି ଏଠିକି 40 ବର୍ଷ ପାଖାପାଖି, କିନ୍ତୁ ମୁଁ ଜାଣିନି କୌଣସି କଷ୍ଟ ହେବା ଯେ ବହୁତ କଷ୍ଟ ହେବା ବହୁତ, ମୁଁ କେତେବେଳେ ଜାଣିନି। ଏ ତାଙ୍କ ଯାତ୍ରା ସିଏ କରୁଛନ୍ତି, ଆମେ କେବଳ ମାଧ୍ୟମ। ତାଙ୍କ ଭକ୍ତି ମୁଣ୍ଡିଆ ମାରି ଦେଇ କାନ୍ଧକୁ ନେଇଯିବେ, ସେ ଆପେ ଆପେ ଚାଲିବେ, ଆପେ ଆପେ ଚାଲିବେ, ଆପଣ ଜାଣିବା ଦରକାର ନାହିଁ। ତାଙ୍କ ଯାତ୍ରା ସେ କରୁଛନ୍ତି, ଆମେ କେବଳ ମାଧ୍ୟମ।
ବିଶେଷ ଭାବରେ ବିମାନ ଯେତେବେଳେ ବାହାରକୁ ଆସେ, ଆମେ ଦେଖୁ 22 ପାବଚରେ ସମସ୍ତ ପୂର୍ବଦ୍ୱାର ଦେଇକି ମହାପ୍ରଭୁଙ୍କର ବିଜେ ପ୍ରତିମା ମାନେ ଆସନ୍ତି, ସେ ପାଲିଙ୍କା ହଉ ବିମାନ ହଉ। ଯେତେବେଳେ ପ୍ରଭୁଙ୍କୁ 22 ପାବଚରେ ଆପଣ ଆଣନ୍ତି, ଆପଣଙ୍କର ଦଳଗତ ଗୋଷ୍ଠୀଗତ ସେବା, ବିମାନବଡୁ ସେବକଙ୍କର ସତର୍କତା ସେଠି ମଧ୍ୟ ଜଣାପଡ଼େ ପ୍ରକୃତରେ ଏ ବିମାନକୁ କେମିତି ଅଣାଯାଇପାରିବ। ସେ ସମୟରେ 22 ପାହାଚରେ ଯେତେବେଳେ ଯାଆନ୍ତି, ସେ 22 ପାବଚର ଅନୁଭବ ଦିନେ ମନେ ପକାଇଲେ ଆପଣ କ'ଣ କହିବେ ଆମର ଭକ୍ତବନ୍ଧୁ?
ଆପଣ ଜାଣିଥିବେ ଯେତେବେଳେ ସେ 22 ପାହାଚରେ ଓହ୍ଲନ୍ତି, କେତେ ବର୍ଷା ହେଇଥିବ, ଗୋଡ଼ ଖାଲି ଗଲେ ଗୋଡ଼ ଖସିଯିବ, ଖାଲି ଗୋଡ଼ ଖସିଯିବ। କିନ୍ତୁ ସେ ବିମାନକୁ ଆମେ 22 ପାହାଚରୁ ନେଇକି ଆସୁ, ଦିନେ ଗୋଡ଼ ଖସି ନାହିଁ, ଦିନେ କିଛି ଅସୁବିଧା ହେଇନାହିଁ, କୌଣସି ପ୍ରକାର ସେ ଅସୁବିଧା କରିନାହାନ୍ତି। ତାଙ୍କ ଯାତ୍ରା ସେ କରୁଛନ୍ତି ଏବଂ ସେ ସୁଚାରୁ ରୂପେ ବର୍ଷା ଡୁ ଡୁ ହେଉଥିବ, ଦିଅ ବର୍ତ୍ତମାନ ମହାପ୍ରଭୁ କାନ୍ଧରେ ଥିବେ, ସେ 22 ପାହାଚରେ ଓହ୍ଲେଇକି ଯିବେ, କୌଣସି ପ୍ରକାର କେତେ କାହାର ଗୋଡ଼ ଖସିନି, ମହାପ୍ରଭୁ କେତେବେଳେ କେତେବେଳେ ଦୁର୍ଘଟଣା ହେଇନି। କାରଣ ତାଙ୍କର ଭାବନା, ଆମର ଭାବନା, ଆମର ଭକ୍ତିଭାବ ଏବଂ ଠାକୁର ତାଙ୍କ ଯାତ୍ରା ସେ କରୁଛନ୍ତି।
ତାହା ହିଁ ନିରାଟ ସତ୍ୟ। ଯେଉଁ କଥାଟି 22 ପାବଛର ଅନୁଭବ କଥା କହୁଛନ୍ତି, ଯେତେବେଳେ ବିମାନକୁ କାନ୍ଧରେ ଧରିଥିବେ, ସାଧାରଣ ଲୋକଟିଏ ଭକ୍ତଟିଏ ଗଲାବେଳକୁ 22 ପାବଛରେ ତାର ପାଦ ସଠିକ୍ ଭାବେ ସ୍ଥିରତାର ସହିତ ପଡ଼ୁନଥିବ, କିନ୍ତୁ ଆପଣ 22 ପାବଛକୁ ଗଲାବେଳେ ବିମାନକୁ ଅତ୍ୟନ୍ତ ସତର୍କତାର ସହିତ ନେଇଥାନ୍ତି। ସେତେବେଳେ ହିଁ ପ୍ରଭୁଙ୍କର କିଛି କୃପା ଅନୁଭବ ନିଶ୍ଚିତ ଭାବରେ ଆପଣ ଯେଉଁ କହୁଛନ୍ତି ଜୀବନ୍ତ ଠାକୁର ମହାପ୍ରଭୁ ଜଗନ୍ନାଥ, ସେଇ 22 ପାବଛରେ ଆପଣ ଜୀବନ୍ତର ଠାକୁରଙ୍କୁ ଅନୁଭବ କରନ୍ତି ନା ଆଉ କେତେବେଳେ ପ୍ରଭୁଙ୍କୁ ଜୀବନ୍ତ ଭାବରେ ତାଙ୍କର ଶକ୍ତିକୁ ଅନୁଭବ କରନ୍ତି?
ନାଇଁ, ସେ ବହୁତ ବାର ଆମେ ଦେଖିଛୁ ମହାପ୍ରଭୁ ଆମେ ସେବା କଲାବେଳେ ହଉ କି ବର୍ତ୍ତମାନ ଆମେ ତାଙ୍କୁ ନିଶ୍ଚିତ ଭାବରେ ସେ ଆମ ପାଖରେ ଅଛନ୍ତି କି ଆମେ ଅନୁଭବ କରୁ, ସେ ଆମ ପାଖରେ ଅଛନ୍ତି, ଆମ ସାଙ୍ଗରେ ଅଛନ୍ତି, ଆମେ ପ୍ରାୟ ଜାଗାରେ ଅନୁଭବ କରୁଛୁ ଆମ ସାଙ୍ଗରେ ସେ ନିଜେ ଅଛନ୍ତି। ଆମକୁ ଯେତେ ଯାହା ହଉ, ଯେତେ ଅସୁବିଧା ହଉ, ସେ ଆମେ ଭାବୁଛୁ ଆମ ସାଙ୍ଗରେ ମହାପ୍ରଭୁ ଅଛନ୍ତି, ଅନୁଭବ ଆମେ କରିଛୁ। କେତେବେଳେ ସେ ଆମକୁ କେତେ ଅସୁବିଧା କରିନାହାନ୍ତି, ସେ ଆମ ସାଙ୍ଗରେ ସଦାବେଳେ ଅଛନ୍ତି। ଆମେ ଅନୁଭବ ଦୁଇ ଚାରି ଜାଗାରେ ଅନୁଭବ କରୁଛୁ। ବଡ଼ ବଡ଼ ଭାରି ବର୍ଷା ହେଉଥିବ, ମାନେ ଆମ ଗୋଟେ ଦିନ ଗୋଟେ ଥର ମନେ ଅଛି 15-20 ତଳ କଥା, ବର୍ଷା 7 ଦିନ ଚାଲିଲା, 7 ଦିନ 8 ଦିନ ଲଗାତାର ବର୍ଷା, ଡୁ ଡୁ ବର୍ଷା ହୁଏ, ବନ୍ୟା ବାତ୍ୟା ହେଲା ଏଇ ଚନ୍ଦନ ଯାତ୍ରାରେ। ଆମ ଦିଅଁ ଗଲେ ଦିଅଁ ଆସିଲେ, ସବୁ ଜିନିଷ ଗଲେ, ତ ଆମେ ବର୍ଷାରେ ଡୁ ଡୁ ବର୍ଷାରେ ନେଇଗଲୁ, ଡୁ ଡୁ ବର୍ଷାରେ ନେଇକି ଆସିଲୁ, କିନ୍ତୁ କାହାକୁ ଟିକେ ଜ୍ୱର ହେଇନି, କାହାକୁ ଟିକେ ଥଣ୍ଡା ହେଇନି। ସେ ମହାପ୍ରଭୁ ଆମ ସାଙ୍ଗରେ ଅଛନ୍ତି, ନହେଲେ କ'ଣ ଆମେ ତାଙ୍କୁ ନେଇ ଯାଇପାରିଥାନ୍ତୁ? ଏଠି ବର୍ଷାରେ 7 ଦିନ ହେଲା, 8 ଦିନ ବର୍ଷା ହେଲା, ଦିନେ ଆମେ ଅନୁଭବ କରୁନୁ ଆମ ଜ୍ୱର ହେଲା, ଥଣ୍ଡା ହେଲା, କି ବର୍ତ୍ତମାନ ଗୋଡ଼ ଖସିଗଲା, କାହାର ବର୍ତ୍ତମାନ ଗୋଡ଼ ଖଣ୍ଡିଆ ହେଇଗଲା, କିଛି ହେଇନି। ତେଣୁ ସେ ଆମ ସାଙ୍ଗରେ ଅଛନ୍ତି, ଆମେ ଅନୁଭବ କରୁଛୁ ସେ ଆମ ସାଙ୍ଗରେ ଅଛନ୍ତି। ପ୍ରଭୁ ଆମ ପାଖରେ।
ପ୍ରକୃତରେ ମହାପ୍ରଭୁ ଆମ ସହିତ ଅଛନ୍ତି ଏ କଥାକୁ ସ୍ୱୀକାର କରୁଛନ୍ତି ମୁକ୍ତ କଣ୍ଠରେ, ଦୃଢ଼ତାର ସହିତ ଆଜି ସେବା ଓ ସେବକ କାର୍ଯ୍ୟକ୍ରମ ପ୍ରକାଶ କରୁଛନ୍ତି ବିମାନବଡୁ ସେବକ। ମହାପ୍ରଭୁ ଅଛନ୍ତି, ମହାପ୍ରଭୁ ଅଛନ୍ତି, ମହାପ୍ରଭୁ ଅଛନ୍ତି, ଆମ ସହିତ ଅଛନ୍ତି। ସେତିକି କଷ୍ଟସାଧ୍ୟ ସେବା ଏମାନଙ୍କର। ଆପଣ ତ ନିଶ୍ଚିତ ଯେତେ ସେବା ଅଛି କଷ୍ଟସାଧ୍ୟ ସେବା ଏଇ ବିମାନବଡୁ ସେବକଙ୍କର, କାରଣ ଏତେ ପରେ ଏଇଲେ ଶକ୍ତି ଦରକାର, ଗୋଡ଼ର ଷ୍ଟାମିନା ଦରକାର ବା ଗୋଡ଼ର ଶକ୍ତି ଦରକାର, କାନ୍ଧର ଶକ୍ତି ଦରକାର, ଧୈର୍ଯ୍ୟର ଶକ୍ତି ଦରକାର, ସ୍ଥିରତାର ଶକ୍ତି ଦରକାର। ସବୁ ଶକ୍ତି ହେଲା ପରେ ଆପଣ ବିମାନକୁ କାନ୍ଧରେ ଧରନ୍ତି ବା ମହାପ୍ରଭୁ ଆପଣଙ୍କ କାନ୍ଧରେ ବିରାଜମାନ କରନ୍ତି। ଏତେ ଶକ୍ତି, ଏତେ ଧୈର୍ଯ୍ୟ କେମିତି ପାଆନ୍ତି?
ଆମେ ଶକ୍ତି ସେ ଦେଇଛନ୍ତି, ଧୈର୍ଯ୍ୟ ସିଏ ଦେଇଛନ୍ତି, କାରଣ ତାଙ୍କର ସେବା ଯେତେବେଳେ ଆମେ କରୁଛେ ତାଙ୍କୁ ଆମେ ସମର୍ପିତ ହେଇଯାଇଛୁ। ସମର୍ପିତ ନହେଲେ ସେବା କରିପାରିବ ନାହିଁ। ତେଣୁକରି ସିଏ ଆମ ସାଙ୍ଗରେ ଯେହେତୁ ଅଛନ୍ତି, ତେଣୁ ଆମ ଶକ୍ତି ମନ ଆପେ ଆପେ ପଳେଇ ଆସୁଛି।
ଏମିତି ହେଇଥିବ ଆପଣଙ୍କର କାନ୍ଧରେ ଥିବେ, ବିମାନକୁ କାନ୍ଧେଇଥିବେ, କାନ୍ଧ କହୁଥିବ କାନ୍ଧ ଛାଡ଼ିଦେବା ପାଇଁ, ସେମିତି ପରିସ୍ଥିତି ହେଇଛି?
ନା, ସେମିତି କେବେ ହେଇନି। କାରଣ ଯାହା ବି ହେଲେ କଷ୍ଟ ସିଏ ସେମିତି ଦେଇନାହାନ୍ତି। ଆମେ ଯେତେବେଳେ ଆମର 2-3 ଘର ଅଛୁ, ଦାସ ଘର, ପଣ୍ଡା ଘର, ପ୍ରଧାନୀ ଘର, କର ଘର, ଆମର ସେବା ଯେଉଁ ଅଛି, ଆମେ ଧର ଅଶୁଚି ହେଇଯିବୁ, ଧର ଗୋଟେ ପଣ୍ଡା ଘର ଅଶୁଚି ହେଇଗଲେ, ଆମେ 2 ଜଣିଆ, ମାନେ ଗୋଟେ କାନ୍ଧରେ 2 ଜଣ ନେକେ ଜଣିକିଆ ନେକେ ନେଇଯାଇଛୁ। କାରଣ ସେତେବେଳେ ଅଶୁଚି ଦିଅଁ ପାଖକୁ ଯାଇପାରିବେନି, 10 ଦିନଟା ଆମେ ଯାଇପାରିବେନି। ତେଣୁ ଆମେ ମଧ୍ୟ 2 ଜଣିଆ ଜଣିକିଆ ନେଇଯାଇଛୁ। ଏବଂ ଠାକୁର କେତେବେଳେ କାହାକୁ ଅସୁବିଧା ପକେଇ ନାହାନ୍ତି। ଆମେ ଅନୁଭବ କରୁଛୁ ବା ସଦାବେଳେ ଆମେ ଅନୁଭବ ଯେତେବେଳେ ବିପଦରେ ପଡ଼ିଛୁ, ସେ ମହାପ୍ରଭୁ ଅନୁଭବ ଆମ ସାଙ୍ଗରେ ଅଛନ୍ତି। ତାଙ୍କୁ ଯଦି ସ୍ମରଣ କରିଦେଉଛୁ, ସେ ଆମ ସାଙ୍ଗରେ ଅଛନ୍ତି, କିଛି କଷ୍ଟ ଦେଇନାହାନ୍ତି। ସଦାବେଳେ ଆମେ ଯାହା ଭାବୁଛୁ ଆମ ମହାପ୍ରଭୁ ଆମ ସାଙ୍ଗରେ ଅଛନ୍ତି, ସେ ଦେଖା ଦିଅନ୍ତି, ସେ ଠାକୁର ଦେଖା ଦିଅନ୍ତି ସ୍ୱୟଂ।
ପ୍ରକୃତରେ ଆଉ ଗୋଟିଏ ସେବା ସେବକ କାର୍ଯ୍ୟକ୍ରମରେ ନୂଆ କଥା ଆପଣ ବ୍ୟକ୍ତ କରିଛନ୍ତି ଆମର ଭକ୍ତବନ୍ଧୁମାନଙ୍କ ପାଇଁ। ଯେଉଁଠି ବିମାନ କୁହନ୍ତୁ, ପାଲିଙ୍କି କୁହନ୍ତୁ, 4 ଜଣଙ୍କର ଆବଶ୍ୟକତା ହୁଏ, ସେଠି ଜଣଙ୍କର ଆବଶ୍ୟକତା ହେଇ ଜଣେ ବି ସେବା କରିଛି, କିନ୍ତୁ କୌଣସି ପ୍ରକାର ଅସୁବିଧା, କୌଣସି ପ୍ରକାର ବାଧା ସେ କି କଷ୍ଟ ଅନୁଭବ ମହାପ୍ରଭୁ କରିବାକୁ ଦେଇନାହାନ୍ତି। ସେଇଟା ଆଉ ଗୋଟିଏ ମହାପ୍ରଭୁ ପ୍ରକୃତରେ ଆମ ସହିତ ନିକଟରେ ଅଛନ୍ତି। ନହେଲେ 4 ଜଣ ଯେଉଁଠି କାନ୍ଧିବା କଥା ଯେଉଁପଟେ, ସେପଟେ ଜଣେ କେମିତି ସମ୍ଭବ ହେବ? ତେଣୁ ସମ୍ଭବକୁ ଅସମ୍ଭବ ସେଇ ଠାକୁର ହିଁ କରିପାରନ୍ତି। ନିଜେ ଆପଣ କହିବା କଥା, ଯେଉଁଠି 4 ଜଣଙ୍କର ଆବଶ୍ୟକତା ସେଠି ଜଣେ କରି ବି ମହାପ୍ରଭୁ କରେଇ ନିଅନ୍ତି, ଆଉ ଯଦ୍ୱାରା କି ଆପଣ ଜାଣିପାରନ୍ତିନି ଏଇଠି କେମିତି ଏଇଟା ସମ୍ଭବ ହେଲା।
ଆମର କ'ଣ କି, ଆମର ହେଉଛି ସାଇଜ୍। ଧର ମୁଁ ମୋ ସାଙ୍ଗରେ ମୋର ହାଇଟ୍ ପିଲା ନହେଲେ ହେବନି। ମୁଁ ତ ମୁଁ କାଠି ରହିଲି ତ ମୋ ପାଖରେ ସେମିତି ହାଇଟ୍ 3 ଜଣ ନହେଲେ ହେବନି। ସେମିତି ଆମର ଆଗପଟେ ସେ 3 ଜଣ ହାଇଟ୍ ନହେଲେ ହେବନି। ସେମିତି ଯଦି ଗୋଟେ ଅସୂର୍ଯ୍ୟ ହେଇଯାଉଛନ୍ତି ଗୋଟେ ପରିବାର, ତାହେଲେ କ'ଣ ହେବ ନା ସେ ହାଇଟ୍ ଲୋକ ରହିଯାଉଛନ୍ତି। ଆମେ ତେଣୁ ଆମକୁ ସେଇ ଅନୁସାରେ କେଉଁ କାଠିରେ ଗୋଟେ ଜଣେ, କେଉଁ କାଠିରେ 2 ଜଣ କରିକି ଆମେ ମହାପ୍ରଭୁଙ୍କ ସେବା କରିଛୁ। ସେବାରେ ସେମିତି କଷ୍ଟ ମହାପ୍ରଭୁ ଦେଇନାହାନ୍ତି ଆଯାଏଁ, କୌଣସି ପ୍ରକାର କଷ୍ଟ ଦେଇନାହାନ୍ତି କି ସେବା ତ୍ରୁଟି ହେଇନାହିଁ। କାରଣ ସେ ଆମ ସାଙ୍ଗରେ ଅଛନ୍ତି ଏବଂ ଆଗାମୀ ଦିନ ଆମ ସାଙ୍ଗରେ ରହିବେ, କାରଣ ଜିଅନ୍ତା ଠାକୁର ସିଏ।
ଆପଣ ଯେତେବେଳେ ବିମାନ ହଉ ପାଲିଙ୍କି ହଉ ନିଅନ୍ତି, ସମନ୍ୱୟ କେମିତି ରଖା ହୁଏ ଆପଣଙ୍କର? ମାନେ ଆଗରୁ ଅଭ୍ୟାସ କରନ୍ତି, ସମନ୍ୱୟଟା କେମିତି ରହେ?
ସମନ୍ୱୟ ପରେ ଆମର ମନ୍ଦିର ଭିତରେ, ଯେଉଁ ନୂଆ ପିଲାଟା ଗଲା, ନୂଆ ସେବକ ଗଲେ, ସିଏ ଯେତେବେଳେ ନୂଆ ପାଳିଆ ହେବେ, ସିଏ ମନ୍ଦିର ଭିତରେ ପ୍ରାକ୍ଟିସ୍ କରିବେ। ସେ ପାନିକି ହଉ ପଛେ ସମାନ ଗୋଡ଼ ଚାଲିବ, ସେ ପାନିକି ହଉ ବିମାନ ହଉ, କିନ୍ତୁ ପାନି ଭିତରେ ଆଉ ପ୍ରାକ୍ଟିସ୍ ହେବ। ଘର ମନ୍ଦିର ଭିତରେ ଯେତେବେଳେ ସେ ଅଭ୍ୟାସ ପୁରା ହେଇଯିବ, ବାହାରକୁ ଯିବେ। ବାହାରକୁ ଥରେ ତ 5 ଥର ଗଲା ପରେ ମନକୁ ସେ ପ୍ରାକ୍ଟିସ୍ ପଡ଼ିଯିବେ, ଆଉ କ'ଣ ଅଛି। ତେଣୁ ସେ ମନ୍ଦିର ଭିତରେ ଗୋଟେ ବର୍ଷରେ ସେ ମିନିମମ୍ 100 ଦିନ 150 ଦିନ ପାଳିଥିବ ମନ୍ଦିର ଭିତରେ। ସେ 100-150 ଦିନରେ ତାଙ୍କର ଗୋଟେ ବର୍ଷ ସିଏ ଅନୁଭୂତି ହେଇଯିବ, ହେଲା ପରେ ସେ ବାହାରକୁ ଯିବେ। ଆଉ ତେଣୁ ବାହାରେ ଆଗ ପ୍ରଥମେ ଆମ ନିୟମ ହେଲା ମନ୍ଦିର ଭିତରେ କରିବୁ, ମନ୍ଦିର ଭିତରେ ପ୍ରାକ୍ଟିସ୍ କଲା ପରେ ବାହାରକୁ ଯିବୁ।
ପ୍ରକୃତରେ ମନ୍ଦିର ବେଢ଼ା ହେଉଛି ଆପଣଙ୍କର ସେଇ ପ୍ରଶିକ୍ଷଣ ବା ଶିକ୍ଷା କେନ୍ଦ୍ର। ସେଇଠି ପ୍ରଭୁ ଥିବେ, ସେଇଠି ପ୍ରଭୁ ନିଜେ କାନ୍ଧରେ ବିମାନରେ ବସିଥିବେ, ସେଇଠି ଆପଣ ତାଙ୍କୁ ଧରି ବିମାନ ହଉ ପାଲିଙ୍କି ହଉ ସେତେବେଳେ ପ୍ରଭୁଙ୍କୁ ଧରି ଆପଣ ଅଭ୍ୟାସ କରନ୍ତି। ପ୍ରଭୁ ହିଁ କୃପା କରିଦିଅନ୍ତି ବୋଲି ଆପଣ କହିବା କଥା। ଆପଣଙ୍କ ପାଖରେ ସବୁବେଳେ ପ୍ରଭୁ ଅଛନ୍ତି, ସେବା ସିଏ କରୁଛନ୍ତି, ଆପଣ ନିମିତ୍ତ ମାତ୍ର ହେଇଯାଆନ୍ତି। ଯେତେବେଳେ ସେବାକୁ ଆପଣ କହୁଛନ୍ତି ଏତେ କଷ୍ଟସାଧ୍ୟ ସେବା ସବୁ କରନ୍ତି ଆପଣ, ବିମାନକୁ କାନ୍ଧାନ୍ତି ନୂଆ ବେଳୁ, କିଛି ଶରୀର ପାଇଁ ଶରୀର ଚର୍ଚ୍ଚା, କେମିତି ଶାରୀରିକ ବ୍ୟାୟାମ ଏସବୁ ଅଭ୍ୟାସ ଆପଣ କରନ୍ତି?
ନାଇଁ, ଆମର ତ ଏଠି ସବୁ ଜାଗା ଯୋଗୁ ତ ଅଛି। ଆମେ ପିଲାବେଳେ ସବୁ ଏଠି ଏକ୍ସରସାଇଜ୍ କରୁ, ଦଣ୍ଡ ବଟି କୁସ୍ତି ସବୁ ଆମର ଏଠି ପିଲାବେଳୁ ଆମର ସମାଜର ସେଇଟା ଅଛି। ପିଲାବେଳୁ ଆମ ସମାଜ ସେଇଟା ଅଛି। ଆମର ସବୁ ଏଇଠି ଭଟ୍ଟ ଜାଗା ଅଛି, ଆମର ସବୁ ଆମ ଘର ପାଖରେ ଭଟ୍ଟ, ଆମର ଭଟ୍ଟ ଜାଗା। ଆମେ ପିଲାବେଳୁ ଭଟ୍ଟ ଜାଗା ଯାଉ, ଜାଗାରେ ଯାଉ, ଏକ୍ସରସାଇଜ୍ କରୁ। ଆମର ସମସ୍ତେ ସେଇଟା ପିଲାବେଳୁ ଆମ ବାବା ଜେଜେବାବା ସମସ୍ତେ ଜାଗାକୁ ଯାଆନ୍ତି। ଆମର ଜାଗା ଆଖଡ଼ା ପରମ୍ପରା ଏଠି ପୁରୀରେ ଆପଣ ଦେଖିବେ ସବୁ ଜଗନ୍ନାଥ ନୀତି ଧରିକି ବର୍ତ୍ତମାନ ଜାଗା ଆଖଡ଼ା ଅଛି। ଆପଣ ଯେତେ ନୀତି ଦେଖିବେ ସେ ଆଖଡ଼ା ତରଫରୁ କରାହେଉଛି, ଜାଗା ତରଫରୁ କରାହେଉଛି। ସମାଜ ହେଉଛି ଜାଗା, ଆମର ମନ୍ଦିର ସାଙ୍ଗେ ଜାଗା ଯେଉଁ ତ ଜଡ଼ିତ। ଆମେ ସେଠୁ ପ୍ରାକ୍ଟିସ୍ କରୁ ଏବଂ ପ୍ରାକ୍ଟିସ୍ କରୁ ପିଲାବେଳୁ। ତାପରେ ତ ମହାପ୍ରଭୁଙ୍କ ସେବା କଲା ପରେ ତାଙ୍କ ଆଶୀର୍ବାଦରୁ ଚାଲେ, ସବୁ ଚାଲେ, ଆଉ କିଛି ଅସୁବିଧା ହୁଏ ନାହିଁ। ଆଉ
ପ୍ରକୃତରେ ଗୋଟିଏ ପଟେ ଶରୀର ପାଇଁକି ପ୍ରସ୍ତୁତ କରନ୍ତି, ବ୍ୟାୟାମ କରନ୍ତି, ଶାରୀରିକ ଏକ୍ସରସାଇଜଠୁ ଆରମ୍ଭ କରି ଜାଗା ଆଖଡ଼ାରେ ଯାଆନ୍ତି, ଏସବୁ ଆବଶ୍ୟକତା ହୁଏ। ତା ସହିତ ପ୍ରଭୁଙ୍କର କୃପା ମଧ୍ୟ ଆପଣ ପାଇଯାଆନ୍ତି, ଯଦ୍ୱାରା ଜଣେ ବିମାନବଡୁ ସେବକ ହେବା ପାଇଁ ସମର୍ଥ ଶକ୍ତି ସବୁ ମହାପ୍ରଭୁ ପ୍ରଦାନ କରିଦିଅନ୍ତି। ଆପଣ କହୁଛନ୍ତି ଦୀର୍ଘ 40 ବର୍ଷ ହେଲା ବିମାନବଡୁ ସେବା ଆପଣ କରିସାରିଲେଣି। ଏଇ 40 ବର୍ଷ ଭିତରେ କୌଣସି ଦିନ ଏମିତି ଗୋଟେ ଆପଣଙ୍କର ମନେ ରଖିଥିବେ, ସେଇ ଦିନଟି ଆପଣଙ୍କ ପାଇଁ କେବେ ଭୁଲିବେନି, କାହିଁକି ନା ଏଇ ସେବା ଭିତରେ ସେମିତି ଦିନ ଗୋଟେ କଥା କହିଲେ।
ଆମର ଗୋଟେ ମହାପ୍ରଭୁ ଯେଉଁ ହୋଲି ଖେଳନ୍ତି, ସେ ହୋଲି ଖେଳ ଭିତରେ ଯେତେବେଳେ ସକାଳେ ମହାପ୍ରଭୁ ବିମାନ ବିଜେ ହେବେ, 7 ଘେରା ମନ୍ଦିର ଭିତରେ ଏବଂ ବାହାରେ ଦୋଳ ଭିତରେ 7 ଘେରା, 14 ଘେରା ବୁଲିବେ। ମନ ଆମର ଅଶୁଚ ଅନ୍ୟ ଗୋଷ୍ଠୀ ଆମର ସେବକ ଥିବେ। ଆମେ 7 14 ଘେରା ଯେତେବେଳେ ବୁଲୁ, ଆମ ସେତେବେଳେ ବହୁତ କଷ୍ଟ ଲାଗେ, ଟିକେ ଥକିଲା ଲାଗେ। କିନ୍ତୁ ପୁଣି ରାତିରେ 14 ଘେରା ବୁଲାଏ। କିନ୍ତୁ ଆମେ ଯାଉ, କରିବୁ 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 ନିଶ୍ଚିତ ଭାବରେ ଭାବି ଯାଉ, କିନ୍ତୁ ସେ କଷ୍ଟ ସେମିତି ଜଣାପଡ଼େନି। ଯେଉଁଟାକି ବର୍ତ୍ତମାନ ଆମେ ପୁଣି 7 14 ଘେରା କରିକିରି ପୁଣି ମହାପ୍ରଭୁ ଆମ ସାଙ୍ଗରେ ଆସନ୍ତି, କାରଣ ଆମେ ସେଇଟା ଅନୁଭବ କରୁଛୁ ମହାପ୍ରଭୁ ଆମ ସାଙ୍ଗରେ ଅଛନ୍ତି, କିଛି କଷ୍ଟ ହେଇନି। ଆମେ ତ କରିଛୁ 2 ଜଣ ନାକେ 7 14 ଘେରା, ପୁଣି ଉପର 14 ଘେରା, 28 ଘେରା ଆମେ ବୁଲୁ। ଯେଉଁ ହୋଲି ଖେଳନ୍ତି ମହାପ୍ରଭୁ, ବହୁତ ବଡ଼ ବହୁତ କଷ୍ଟ ଜିନିଷ, କିନ୍ତୁ ସେ ଆମେ କରୁଛୁ 2 ଜଣିଆରେ କରୁଛୁ, 14 14 28 ଘେରା କରୁଛୁ। ତେଣୁ କୌଣସି ସେମିତି କିଛି ଆମେ ଥକିଲା ଭଳିଆ ଆମେ ଅନୁଭବ କରିନୁ କି ବର୍ତ୍ତମାନ ସେମିତି କିଛି ଅସୁବିଧା ହେଇନି। ସେ ମହାପ୍ରଭୁ ଆମ ସାଙ୍ଗରେ ଅଛନ୍ତି।
ପ୍ରକୃତରେ ଯେଉଁ ପରୀକ୍ଷା କଥା କୁହନ୍ତି ଆପଣ, ଭକ୍ତମାନେ କୁହନ୍ତି ମହାପ୍ରଭୁ ପରୀକ୍ଷା କରନ୍ତି, ଆପଣ ସେଇଠି କହୁଛନ୍ତି ଯେତେବେଳେ ଆପଣଙ୍କର ଅଶୌଚ ହେଇଗଲା ସେତିକିବେଳେ ଆପଣଙ୍କର ପ୍ରଭୁଙ୍କର ପରୀକ୍ଷା ଆସିଗଲା ବୋଲି ଭାବନ୍ତି ନା ନିଷ୍ଠାର ସହିତ ପ୍ରଭୁ ଅଛନ୍ତି ସେବା କରିବା?
ନିଶ୍ଚିତ ଭାବରେ ମହାପ୍ରଭୁ ଯେତେବେଳେ ଆମେ ଯାଉ ତାଙ୍କୁ ମୁଣ୍ଡିଆ ମାରି ଯାଉ, ମହାପ୍ରଭୁ ଆପଣ ଯାତ୍ରା ଆପଣ କରିବେ, ତେଣୁ ସେ ତାଙ୍କ ଯାତ୍ରା ସେ କରନ୍ତି। ଯଦି ଆମେ କହିବୁ ଯେ ଆମେ ନେଉଛୁ ଦିଅଙ୍କୁ, କଦାପି ନେଇପାରିବା ନାହିଁ, ପାଦେ ଘୁଞ୍ଚି ପାରିବା ନାହିଁ। ଯିଏ ଗର୍ବ କରୁଛି ସେ ତ କରିପାରୁନାହାନ୍ତି, ଯିଏ କରୁଛି ମୁଁ କରୁଛି କରିପାରିବେ ନାହିଁ, ଲଙ୍ଗ ଟାଇମ୍ କଦା କରିପାରିବେ ନାହିଁ।
ଏମିତି ହେଇଛି ଆପଣ ଯେଉଁ କହିଲେ ବିମାନ କାନ୍ଧେଇଥିବେ କହିବେ ମୁଁ ନେଉଛି ଭଗବାନଙ୍କୁ, ସେମିତି କିଛି ଘଟଣା ଘଟିଛି ଆପଣଙ୍କ ନିଜ?
ନା, ଆମ ନିଜ ସେମିତି ଘଟି ନାହିଁ, ସେମିତି ସେବକ ଆମର ନିଜ ନାହାନ୍ତି। ଆମେ ସେମିତି ନିଜ ସମସ୍ତଙ୍କର ନିଷ୍ଠା ଅଛି, ଆମ ନିଜ
ସମସ୍ତେ ସମର୍ପିତ, କାହିଁକି ନା ସମସ୍ତେ ଜାଣିଛେ ବିନା ସମର୍ପିତରେ ଆମେ ବିମାନକୁ କାନ୍ଧରେ ଧରିପାରିବାନି, ପାଦେ ଚାଲିପାରିବାନି।
ଆମର ସମସ୍ତେ ସମର୍ପିତ ମହାପ୍ରଭୁ। ଆମର ସେମିତି ଅହଙ୍କାରୀ ସେବକ ଆମ ନିଜ ଘରେ ନାହାନ୍ତି। ଆମେ ଦେଖୁ 40 ବର୍ଷରେ ଆମ ନିଜର ଗୋଟେ ବିଶୃଙ୍ଖଳା ସେବକ ନାହାନ୍ତି, ସମସ୍ତେ ସମନ୍ୱୟ ରଖୁଛୁ, ସମସ୍ତେ ସମନ୍ୱୟ। ଯିଏ ବଡ଼ଟେ କହିଦେବେ ବସ ବୋଲି ବସିବେ, ଏ ଉଠ ବୋଲି ଉଠିବେ, କାରଣ ଆମ ବଡ଼କୁ ଭାରି ସମ୍ମାନ ଦିଅନ୍ତି। ଛୋଟ ଆମ ପିଲାମାନେ ହେଲେ ମଧ୍ୟ ସେ ବଡ଼ଙ୍କୁ ଭାରି ସମ୍ମାନ ଦିଅନ୍ତି, କେତେବେଳେ ବିଶୃଙ୍ଖଳା କରିନାହାନ୍ତି, ତାଙ୍କୁ ସଦାବେଳେ ସମ୍ମାନ ଦିଅନ୍ତି ବଡ଼କୁ।
ଏଇଥିପାଇଁ ଆପଣଙ୍କ ସେବାରୁ ପରିଚୟ ମିଳିଯାଏ ଆପଣଙ୍କର କେତେ ଶୃଙ୍ଖଳିତ। କାହିଁକିନା ଯେତେବେଳେ ବିମାନଟି ଧରିଥିବେ, ପାଲିଙ୍କିଟି ଧରିଥିବେ, ଅନେକ ଦର୍ଶନାର୍ଥୀ ଭକ୍ତମାନେ ରହିଥିବେ ସେ ବିମାନକୁ ଦେଖି, ପ୍ରଭୁଙ୍କୁ ଦେଖି, ଆପଣ ସେଇ ବିମାନକୁ ଏକାଗ୍ରତାର ସହିତ ଏକ ସମନ୍ୱୟରେ ନେଇକି ଯାଆନ୍ତି, ଶୃଙ୍ଖଳିତ ଭାବରେ ନେଇକି ଯାଆନ୍ତି। ଏଥିରୁ ଆପଣଙ୍କ ସେବାରୁ ପରିଚୟ ମିଳିଥାଏ ଆପଣଙ୍କର ନିଜକୁ ଶୃଙ୍ଖଳିତ, ଏକାଗ୍ରତା ରହିଛି, ସମର୍ପିତ ରହିଛନ୍ତି। ସବୁକିଛି ଦ୍ୱାରା ହିଁ ଆପଣ ଏତେ ବଡ଼ ସେବାକୁ ସୁଚାରୁ ରୂପେ ଦୀର୍ଘ ବାଟ ଅତିକ୍ରମ କରିବାକୁ ହେଲେ ମଧ୍ୟ ପଛାନ୍ତି ନାହିଁ, କଷ୍ଟ ଅନୁଭବ କରନ୍ତି ନାହିଁ। ପ୍ରଭୁ ଆପଣଙ୍କ ପାଖରେ ଅଛନ୍ତି।
ନିଶ୍ଚିତ ଭାବରେ ଆମେ କେତେବେଳେ ଅନୁଭବ କରିନୁ ଯେ ଆମକୁ କଷ୍ଟ ହେଲା, ଆମ କାମ ବର୍ତ୍ତମାନ ଆମେ 2 ଜଣ ଅଛୁ, ଆମେ ଜଣେ ଅଛୁ, କେତେବେଳେ ଅନୁଭବ କରିନୁ। ଏଇନେ ତ ସଂଖ୍ୟା ଟିକେ ବଢ଼ିଲାଣି। ସେତେବେଳେ ଆମେ ଆମ ବାବାମାନେ, ଆମ ଜେଜେବାବାମାନେ ସେତେବେଳେ ବହୁତ ସଂଖ୍ୟା କମ୍ ଥିଲା, ଯେଉଁଟାକି ବର୍ତ୍ତମାନ ସେମାନେ ଜଣିକିଆ ନିଅନ୍ତି, 2 ଜଣ ନିଅନ୍ତି। ମୁଁ ମଧ୍ୟ 2 ଜଣିଆ ନେଇଛି, ଜଣିକିଆ ନେଇଛି। ବର୍ତ୍ତମାନ ଆମ ସଂଖ୍ୟା ବଢ଼ିଛି, ଆମ ବର୍ତ୍ତମାନ ସୁଦ୍ଧା ଆଉ ବିଶୃଙ୍ଖଳା ବର୍ତ୍ତମାନ ସୁଦ୍ଧା କଷ୍ଟ ବିଶେଷ ନାହିଁ। କିନ୍ତୁ ସେଇ କଷ୍ଟ ଯେଉଁ କହୁଛୁ ଆମେ ଭାବୁଛେ, ସେ କଷ୍ଟ କେହି ଅନୁଭବ ଆମେ କରିନୁ ଯେ ପ୍ରଭୁ ନେଇଗଲେ ଥକିଗଲୁ ବସି ପଡ଼ିବା, ସେମିତି ନାହିଁ। ଆମେ ପ୍ରଭୁ ନେଇଛୁ, ପ୍ରଭୁ ଆମ ସାଙ୍ଗେ ଅଛନ୍ତି ସଦାବେଳେ। ଆମେ ନଥିଲେ ଆମେ ଏ ଯାତ୍ରା କଦାପି କରିପାରିବୁ ନାହିଁ। ତେଣୁକରି ସେ ପ୍ରଭୁ ଆମ ସାଙ୍ଗେ ନିଶ୍ଚିତ।
ପ୍ରକୃତରେ ଭଲ କଥାଟି ଆଉ ଗୋଟେ କଥା କହିଲେ ଯେ ଏବେ ସିନା ଆପଣଙ୍କର ବିମାନବଡୁ ସେବକଙ୍କର ସଂଖ୍ୟା ବଢ଼ିଗଲାଣି, ତେଣୁ ସେତେବେଳେ ଆପଣଙ୍କ ଅନୁଭୂତି କଥା କହୁଛନ୍ତି, ଯେତେବେଳେ ବିମାନବଡୁ ସେବକଙ୍କ ସଂଖ୍ୟା କମ୍ ଥିଲା, ଯଦି ଅଶୌଚ ହେଇଗଲା ସେତେବେଳେ ଜଣେ ଦୁଇ ଜଣରେ କାମ ନିଶ୍ଚିତ, କାହିଁକିନା ବିମାନ ଯାତ୍ରା ରହିବନି, ପ୍ରଭୁ ବାହାରିବେ, ଯାତ୍ରା ସମ୍ପାଦନ ହେବ। ତେଣୁ ବିମାନବଡୁ ସେବକଙ୍କର ଅଶୌଚ ହେଲେ ବି ଯେଉଁଠି 4 ଜଣ, ଯେଉଁଠି 3 ଜଣ, ସେଠି ଜଣକରେ ନେବାକୁ ସିଏ ନିଶ୍ଚିତ ଭାବରେ ଆଗୁଆ ହେବେ, କାହିଁକିନା ଯାତ୍ରା ନହେଲେ ଅଟକିଯିବ। ତେଣୁ ବିମାନବଡୁ ସେବା ବିମାନକୁ ପାଲିଙ୍କିକି କେବଳ ବିମାନବଡୁ ସେବକ ହିଁ କାନ୍ଧିବେ, ଅନ୍ୟ କେହି କାନ୍ଧିବେ?
ନା, ଏଇଟା କେବଳ ବିମାନବଡୁ। ଆମର ଯାହା ରେକର୍ଡ଼ ଆଇଟମ୍ ମଧ୍ୟ ଅଛି, ବିମାନ ଛଡ଼ା ଆଉ କେହି ନାହାନ୍ତି। କେବଳ ବିମାନବଡୁ ହିଁ ଏ ସେବା କରିବେ, କୌଣସି ପ୍ରକାର ଅନ୍ୟ କେହି କରିପାରିବେ ନାହିଁ।
ଧରନ୍ତୁ ବିମାନବଡୁ ସେବା କହୁଛନ୍ତି, ବିମାନବଡୁ ସେବକଙ୍କ ଛଡ଼ା ଶ୍ରୀମନ୍ଦିର ସ୍ୱତ୍ୱଲିପିରେ ରହିଛି ଯେ ରେକର୍ଡ଼ ରାଇଟ୍ସରେ ରହିଛି ବିମାନବଡୁ ସେବା ଇଏ କରିବ। ଧରନ୍ତୁ ଏମିତି ତ କେବେ ହେଇନଥିବ। ଯଦି ଆପଣଙ୍କର ଯେଉଁ କହୁଛନ୍ତି ଅଶୌଚ ହେଲା, ଇଏ ହେଲା, ସେ ଜାଗାରେ ଆପଣଙ୍କର ଧରନ୍ତୁ ଯାଇଥିବେ, ଯାଇପାରିବେନି, ଅଶୌଚ ହେଲା, ଆପଣଙ୍କ ସ୍ଥାନରେ କିଏ ଯାଆନ୍ତି ସେବାଟି କରିବେ?
ଆମ ପାଖରେ ଆମେ କହିଲୁ ଆମର ଗୋଷ୍ଠୀ ହେଲା ଦାସଘର, ତାପରେ ହେଲା ପଣ୍ଡା ଘର, ତାପରେ ଆମର କରଘର, ଏମିତି ଆମେ 3-4 ଘର ଅଛୁ, ପଣ୍ଡା ଘର, ପ୍ରଧାନୀ ଘର। ତେଣୁ ଗୋଟେ ଘର ଯଦି ଆସୁଛି ହେଲା, ତାହେଲେ ଆଉ ଦୁଇ ଘର ରହିଲେ ସେ କିଛି କରିପାରିବେ। ତେଣୁ ଆମେ ସେମିତି କୌଣସି ପ୍ରକାର ଆମେ ବର୍ତ୍ତମାନ ସଂଖ୍ୟା ତ ବଢ଼ିଲାଣି। ମୁଁ ଅନୁଭବ କଲି, ଅନୁଭବ କଥା, ଏହା ପୂର୍ବରୁ ଯେତେବେଳେ ଆମେ ବାବା ଜେଜେବାବା କରୁଥିଲେ ସେତେବେଳେ ତ ସଂଖ୍ୟା କମ୍ ଥିଲା। ସେଇଟାକୁ ଆଉ ଜଣେ କିଏ ଅସୁବିଧା ହେଉଥିଲେ, ସେମାନେ ଚାରି ଜଣରେ ବିମାନ ନେଇଛନ୍ତି, କିନ୍ତୁ ତାଙ୍କର କିଛି ଅସୁବିଧା ହେଇନି। ସେତେବେଳେ ତ ପଇସା ନଥିଲା, ସେତେବେଳେ ବି ପଇସା ନଥିଲା। ଏମିତି ତ କିଛି ପୁରସ୍କାର କିଛି ଆସୁଛି, ସେତେବେଳେ ପୁରସ୍କାର ବି ନଥିଲା। ସେ ବର୍ତ୍ତମାନ ବହୁ କଷ୍ଟରେ ସେବା କରିକିରି ସେ ରଖିଛନ୍ତି। ସେ ଆମର କୂଳକୁ ଉଜ୍ଜଳ କରିଛନ୍ତି, ପୂର୍ବପୁରୁଷର ଆମର ସେ କୂଳକୁ ରକ୍ଷା କରିଛନ୍ତି। ଆମେ ତାଙ୍କ ପାଖେ ଋଣୀ। ମହାପ୍ରଭୁଙ୍କ ନିଶ୍ଚିତ ଭାବରେ ଆମ ଆଶୀର୍ବାଦ ଅଛି।
ନିଶ୍ଚିତ ଭାବରେ ଆପଣ କହିବା କଥା, ଯେଉଁମାନେ ଆପଣଙ୍କ ପୂର୍ବରୁ ସେବା କରିଛନ୍ତି କୌଣସି ପ୍ରକାର ଅର୍ଥର ପ୍ରୋତ୍ସାହନ ପାଉନଥିଲେ, ତା ସତ୍ତ୍ୱେ ବି ତାଙ୍କର ନିଷ୍ଠା ଭକ୍ତି ଭାବ ଏ ସେବାକୁ ସେ ବଞ୍ଚେଇ ରଖିଥିଲେ, ଯଦ୍ୱାରା ଆଜି ଆପଣ ଗର୍ବରେ କହୁଛନ୍ତି ଆପଣ ଜଣେ ବିମାନବଡୁ ସେବକ ବୋଲି। ନିଶ୍ଚିତ ସେଇ ପୂର୍ବପୁରୁଷଙ୍କୁ ଆପଣ ମନେ ପକାଇଛନ୍ତି ବୋଲି ତାଙ୍କର ଆଶୀର୍ବାଦ ପାଇଁ ଆଜି ସେବାକୁ ସମ୍ପାଦନ କରୁଛନ୍ତି, ଏତେ କଷ୍ଟସାଧ୍ୟ ସେବାକୁ ପାଇଛନ୍ତି, ପ୍ରଭୁଙ୍କ ପାଖରେ ପ୍ରଭୁଙ୍କ ସାନ୍ନିଧ୍ୟ ପାଉଛନ୍ତି। ଯେତେବେଳେ ଆପଣ 40 ବର୍ଷର ସେବା କଲା ଭିତରେ ପ୍ରଥମ ଦିନଟି ସେବା କରିବାକୁ ଗଲେ, କାହା ସହିତ ଗଲେ? ମନ ଭିତରେ ଭୟ କେତେ ଥିଲା, ଆଗ୍ରହ କେତେ ଥିଲା, ଶ୍ରଦ୍ଧା କେତେ ଥିଲା?
କିନ୍ତୁ ଆମେ ଯେତେବେଳେ ଯୁବକ, ଆମେ ପିଲାବେଳୁ ଏକ୍ସରସାଇଜ କରୁ, ଯୁବକ ସମୟରେ ଆମର ଆଗ୍ରହ ଥିଲା ସେବା କରିବୁ, ସେବା କରିବୁ ଆଗ୍ରହ ଥିଲା। ତେଣୁକରି ଆମ ସାଙ୍ଗେ ସେତେବେଳେ ଯେଉଁ ଆମ ଯେଉଁ ବଡ଼ ବଡ଼ ଲୋକ ଥିଲେ, ସେମାନେ ଆମକୁ ଆମ ସାଙ୍ଗରେ ନାଇଁ ଏ ପିଲା ଆସ, ଏଠି କାନ୍ଦ, ଏଠି କାନ୍ଦ, ତୁମେ ଏଇଠି ରୁହ, ସେଇଠି ରୁହ। ସେ ଆମ ସାଙ୍ଗରେ ସବୁବେଳେ କୋଅପରେସନ୍ କରନ୍ତି। ଯେଉଁ କୋଅପରେସନ୍ ଦ୍ୱାରା ଆମେ ଆଗକୁ ବଢ଼ିଲୁ। ନ କୋଅପରେସନ୍ ନ ରହିଲେ ଆମେ ବଢ଼ିପାରିବୁ ନାହିଁ। ସେମାନେ ଆମକୁ ସବୁବେଳେ ସହଯୋଗ କଲେ, ଏ ପିଲା ତ ମୋ ପଛରେ ତୁମେ ରୁହ, ତୁମ ଆଗରେ ରୁହ, ଯେଉଁଟାକି ସେ ଆମକୁ କୋଅପରେସନ୍ ଦେଲା ପରେ ଆମେ ଶିକ୍ଷା ପାଇଲୁ ଏବଂ ଆଗକୁ ବଢ଼ିଲୁ।
ନିଶ୍ଚିତ ଆପଣଙ୍କର ପ୍ରଥମ ଦିନର ଅନୁଭୂତି କହୁଛନ୍ତି ଯେ ଆପଣଙ୍କର ଯେଉଁମାନେ ବିମାନବଡୁ ସେବକ ପୁରୁଖା ବୟୋଜ୍ୟେଷ୍ଠ ବରିଷ୍ଠମାନେ ଅଛନ୍ତି, ସେମାନେ ମନୋବଳ ଦେଇଛନ୍ତି, ପ୍ରୋତ୍ସାହନ ଦେଇଛନ୍ତି ଏବଂ ଉତ୍ସାହିତ କରିଛନ୍ତି, ଯଦ୍ୱାରା ଆପଣ ସେବା କରିବାକୁ ସମର୍ଥ ହେଲେ, ପୁଣି ଆଗେଇ ଆସିଲେ, ସେବା କରିବାକୁ ଗୋଟେ ଆଗ୍ରହ ସ୍ପୃହା ଆସିଲା ମନ ଭିତରେ, ନାଇଁ?
ନିଶ୍ଚିତ ଭାବରେ ଆମର ଯେଉଁମାନେ ଥିଲେ ବଡ଼ ବଢ଼ିଆ, ସେ ଆମର ଯେଉଁ ସେମାନେ ସବୁ ଆମକୁ ବହୁତ ସହଯୋଗ କରୁଛନ୍ତି। ସେ ସହଯୋଗ ନ କରିଥିଲେ ଏଇନେ ବର୍ତ୍ତମାନ ଯେଉଁମାନେ ନୂଆ ପିଲା ଆସୁଛନ୍ତି, ତାଙ୍କୁ ଯଦି ପୁରୁଣା ପିଲା ସହଯୋଗ ନ କରିବେ, ସେ କେମିତି ଆଗେଇବ କେମିତି? ତେଣୁ ସହଯୋଗ ନିଶ୍ଚିତ ରହିବ, କାରଣ ସହଯୋଗ ରହିଲେ ନୂଆ ପିଲା ଆସିବେ। ଯଦି ସହଯୋଗ କରିବାନି, ତାକୁ ଆମେ ପଛରେ ରଖିବାନି, ସାଙ୍ଗେ ରଖିବାନି, ତାକୁ ଶିଖିବ କେମିତି? ତେଣୁ ଶିକ୍ଷା ଗୁରୁ ନିଶ୍ଚିତ ଅଛନ୍ତି ସବୁ ଜାଗାରେ। ଆପଣ ବିମାନ ହଉ, ଯେଉଁ ସେବା ହଉ, ଶିକ୍ଷା ପାଇଲେ ହିଁ ତମେ ସେଇଟା ଶିଖିପାରିବ, ନହେଲେ ହେଇପାରିବନି। ଆମର ମଧ୍ୟ ପୂର୍ବପୁରୁଷ ଆମ ସହଯୋଗ କରୁଛନ୍ତି, ତାଙ୍କ ପାଖରେ ଆମେ ଋଣୀ। ଏବଂ ଆମର ଯେଉଁଟା କହିଲେ କଷ୍ଟ ସମ୍ଭାଳିଛନ୍ତି ଆମର ପୂର୍ବପୁରୁଷ, ସେମାନେ ବହୁତ କଷ୍ଟରେ ସେବା ରଖିଥିଲେ। ଆମେ ସେଇଟାକୁ ବର୍ତ୍ତମାନ ଆମେ ସେଇଟାକୁ ଆମେ ରଖୁଛୁ, ଆମ ପିଲାମାନେ ସେଇଟା କରିବେ, କରୁଛନ୍ତି। ଆମେ ସେଥିପାଇଁ ଆମ ପୂର୍ବପୁରୁଷ ପ୍ରତି ବହୁତ ଋଣୀ, ତାଙ୍କ ପାଖରେ ବହୁତ ଋଣୀ। ସେ ବହୁତ ପରିଶ୍ରମ କରୁଛନ୍ତି, ପରିଶ୍ରମ କରି ମହାପ୍ରଭୁ ସେବା ରଖୁଛନ୍ତି।
ଯାହା ହଉ, ଆଜି ବିମାନବଡୁ ସେବା ସମ୍ପର୍କରେ ଅନେକ କିଛି କଥା କହିଛନ୍ତି, ନୂଆ ନୂଆ କଥା କହିଛନ୍ତି, ଅନୁଭୂତି ସମ୍ପର୍କରେ କହିଛନ୍ତି, ସେବାକୁ କରିବା ପୂର୍ବରୁ କିଭଳି ଭାବରେ ସମର୍ପିତ ହେଇଯିବାକୁ ପଡ଼ିବ ପ୍ରଭୁଙ୍କ ପାଖରେ ସେ କଥା ବି କହିଛନ୍ତି। କାରଣ ମୂଳ ହେଉଛି ସମର୍ପିତ, ସମର୍ପିତ ଦ୍ୱାରା ମହାପ୍ରଭୁ ସବୁ କରେଇ ନିଅନ୍ତି ବୋଲି ଏ ବ୍ୟକ୍ତ ଆପଣ କରିଛନ୍ତି ସେବା ଓ ସେବକ କାର୍ଯ୍ୟକ୍ରମରେ। ସେଥିପାଇଁ ଆମେ ଆମ କାର୍ଯ୍ୟକ୍ରମ ପକ୍ଷରୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ କୃତଜ୍ଞତା ଜ୍ଞାପନ କରିବୁ, ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭକ୍ତବନ୍ଧୁ, ଆଜି ଅଧ୍ୟାୟ ଥିଲା ଶ୍ରୀମନ୍ଦିରର ବିମାନବଡୁ ସେବା ସମ୍ପର୍କରେ। ଆମ ସହିତ ଥିଲେ, ଅତିଥି ଥିଲେ, ଆପଣଙ୍କ ପାଇଁ ଯାହାଙ୍କୁ ଆମେ ସ୍ୱାଗତ କରିଥିଲୁ ସେ ହେଉଛନ୍ତି ଶ୍ରୀଯୁକ୍ତ ରବିନାରାୟଣ ଦାଶ, ଯିଏକି ବରିଷ୍ଠ ବିମାନବଡୁ ସେବକ। ଅନେକ ଅନୁଭୂତି, ଅନେକ ଅନୁଭୂତିର କଥାକୁ ସେ ବ୍ୟକ୍ତ କରିଛନ୍ତି। ନିକଟରୁ ପ୍ରଭୁଙ୍କୁ ପାଇଛନ୍ତି, ପ୍ରଭୁ ହିଁ ସବୁ ଏ କଥାକୁ ସ୍ୱୀକାର କରିଛନ୍ତି ଏବଂ ଅନୁଭବର କଥାରେ ବ୍ୟକ୍ତ କରିଛନ୍ତି। ତେଣୁ ସେବା ସମ୍ପର୍କରେ ବିମାନବଡୁ ସେବା ସମ୍ପର୍କରେ ଆମେ ଜାଣିଲେ ନୂଆ ନୂଆ କଥା। ନିଶ୍ଚିତ ଭାବରେ ସମୟ କହିଲାଣି ଆଜିର ଅଧ୍ୟାୟକୁ ଏଇଠି ରଖିବା ପାଇଁ। ଆଗାମୀ ଅଧ୍ୟାୟରେ ଆଉ ଏକ ସେବା, ସେଇ ପ୍ରଭୁଙ୍କର ସେବା, ସେବକଙ୍କ ସହିତ ରହିବା। ଆଜି କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।